କୁହାଯାଏ ଯେ ଟେକ୍ନୋଲୋଜି ବ୍ୟବହାର କରିବା ମାମଲାରେ ୟୁରୋପିଆନ୍ ଏବଂ ଆମେରିକାନମାନେ ଆଗରେ ରୁହନ୍ତି। କିନ୍ତୁ ଏବେ ସ୍ଥିତି ବଦଳିଗଲାଣି। ଟେକ୍ନୋଲୋଜିର ବ୍ୟବହାରରେ ଭାରତୀୟ ସବୁଠାରୁ ଆଗକୁ ଆସିଗଲେଣି। ଆଉ ସେମିତି ବି ଯଦି ଟେକ୍ନୋଲୋଜି ପ୍ରେମ ଖୋଜିଦେବାରେ ସାହାଯ୍ୟ କରିବ, ତ ତାହେଲେ ଭାରତୀୟ ସେହି ଟେକ୍ନୋଲୋଜିକୁ ସବୁଠୁ ପ୍ରଥମେ ଶିଖିଯିବେ। କିଛି ଏମିତି ହିଁ ଚାଟ୍ ଜିପିଟି ମାମଲାରେ ଦେଖାଯାଉଛି। ଆଜିର ସମୟରେ ଭାରତୀୟ ଚାଟ୍ ଜିପିଟି ଦ୍ୱାରା ଲଭ୍ ଲେଟର ଲେଖୁଛନ୍ତି। ଭାରତୀୟ ଲଭ୍ ଲେଟର ଲେଖିବାରେ ଆଦୌ ବି ପରିଶ୍ରମ କରୁନାହାନ୍ତି, ବରଂ ତାଙ୍କ କାମ କରୁଛି ଚାଟ୍ ଜିପିଟି। ଚାଟ୍ ଜିପିଟି ଲେଖୁଛି ଲଭ୍ ଲେଟର। ଯଦି ଚାଟ୍ ଜିପିଟି ବିଷୟରେ କହିବା, ତ ତାହେଲେ ଗତ କିଛି ଦିନରେ ଚାଟ୍ ଜିପିଟିର ଚର୍ଚ୍ଚା ଖୁବ୍ ହେଉଛି। କିନ୍ତୁ ଏହି ମାମଲାରେ ଭାରତୀୟ ସବୁଠାରୁ ଆଗରେ ଅଛନ୍ତି। ଭାଲେଣ୍ଟାଇନ୍ ଡେ ୱିକ୍ ବା ପ୍ରେମ ସପ୍ତାହରେ ଭାରତୀୟ ଟେକ୍ନୋଲୋଜି ସାହାଯ୍ୟରେ ସବୁଠାରୁ ଅଧିକ ଲଭ୍ ଲେଟର ଲେଖୁଛନ୍ତି। ଏହାର ଖୁଲାସା ଏମ୍ସିଏ ଫିର ମଡର୍ଣ୍ଣ ଲଭ୍ ରିସର୍ଚ୍ଚ ରିପୋର୍ଟରୁ ହୋଇଛି। ରିପୋର୍ଟ ମୁତାବକ 62% ଇଣ୍ଡିଆନ୍ ଆଡଲ୍ଟ ଏହି ଭାଲେଣ୍ଟାଇନ୍ ଡେରେ ନିଜର ଲଭ୍ ଲେଟରକୁ ଲେଖିବା ପାଇଁ ଏଆଇ ବ୍ୟବହାର କରିବେ, ଯାହା ବାକି ଦେଶ ତୁଳନାରେ ବହୁତ ଅଧିକ। ସର୍ଭେ ରିପୋର୍ଟ ମୁତାବକ 73% ଲୋକ ନିଜର ଡେଟିଂ ପ୍ରୋଫାଇଲରେ ଏଆଇର ବ୍ୟବହାର କରୁଛନ୍ତି। ସର୍ଭେରେ ପ୍ରଶ୍ନ କରାଗଲା ଯେ ଲଭ୍ ଲେଟର ଲେଖିବା ପାଇଁ ଏଆଇ ବେସ୍ଡ ଚାଟ୍ ଜିପିଟି ଭଳି ଟୁଲ୍ର ବ୍ୟବହାର କାହିଁକି ବଢ଼ୁଛି? ତେବେ ଏଥିରେ ଉତ୍ତର ଥିଲା, ଏହି ଟୁଲ୍ ଦ୍ୱାରା ଲଭ୍ ଲେଟର ଲେଖିବାର କନଫିଡେନ୍ସ ବିଲ୍ଡ ହୋଇଥାଏ। ସେହିଭଳି 32% ଲୋକଙ୍କର ଧାରଣା ଯେ ଲଭ୍ ଲେଟର ଲେଖିବାରେ ଅଧିକ ସମୟ ଲାଗିନଥାଏ। ସେହିପରି 26% ଲୋକଙ୍କର ଧାରଣା କ୍ରିଏଟିଭିଟି ତରିକାରେ ଲଭ୍ ଲେଟର ଲେଖାଯାଇପାରିବ। ଯଦିଓ ସର୍ଭେରେ ଭାରତୀୟଙ୍କୁ ପ୍ରଶ୍ନ କରାଗଲା, ଯଦି ଜଣାପଡ଼ିଲା ଯେ ଲଭ୍ ଲେଟର AI machine tool ଲେଖିଛି, ତାହେଲେ 57% ଉତ୍ତରରେ ଦେଲେ ଯେ ଖରାପ ଲାଗିବ ଯଦି ଜଣାପଡ଼ିବ ଲଭ୍ ଲେଟର ଏଆଇ ମେସିନ୍ରେ ଲେଖାଯାଇଛି। କିନ୍ତୁ ସେ ଯାହା ବି ହେଉ, ଏବେ ବହୁତ ଚର୍ଚ୍ଚାରେ ରହିଛି ଚାଟ୍ ଜିପିଟି। ଭାଲେଣ୍ଟାଇନ୍ସ ୱିକ୍ରେ ଏବେ ପ୍ରେମୀ ଯୋଡ଼ିଙ୍କ ଲଭ୍ ଲେଟର ଲେଖୁଛି ଏହି ଚାଟ୍ ଜିପିଟି ଟୁଲ୍। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।